ନମସ୍କାର ସାଙ୍ଗମାନେ, ଭେନୁସ୍ କିଚେନରେ ମୁଁ ଭାନୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଦିନଟି କେମିତି କାଟିଲେ ମୁଁ ଏବେ ଏକ୍ସପ୍ଲେନ୍ କରିବି। ଆଜି ପୁରା ସିମ୍ପଲ୍ ଖାଦ୍ୟ, ଆମ ଓଡ଼ିଆ ଘରର ପଖାଳ, ସଜ ପଖାଳକୁ ମାଛ ଭଜା। ମୁଁ ପୁରା ଭୋରୁ ଉଠେ ଆଉ ସବୁ ବାସି କାମ ସାରି, ଗାଧେଇ ପାଧେଇ, ଠାକୁର ପୂଜା ସାରି, ବିଲେଇମାନଙ୍କୁ ଖାଇବାକୁ ଦେଇ ସାରି, ବର୍ତ୍ତମାନ ମୁଁ ଚା ଟିକେ କରିବି। ମୁଁ ନିଜ ପାଇଁ, ମୁଁ ନିଜେ ପିଇବି। ଗୋଟେ ଗିନାରେ ବସେଇ ଦେଇଛି ପାଣି ଟୋପେ, ତା ଦେହରେ ଚିନି, ଲୁଣ ଆଉ ଚା ପତି ପକାଇ ଦେଇଛି। ନା କ୍ଷୀର ନା ଅମୁଲ ଲୋ। ସେଥିରେ ପୁଣି ମୋ ବିଲେଇକି ପୁଣି ଆଉ ଥରେ ଖାଇବାକୁ ଦିଅ। ଦେଖନ୍ତୁ, ଚା ଆମର କେମିତି ଫୁଟୁଛି। ତା ସହିତ ମୁଁ ଟିକେ ଲେମ୍ବୁ ଚିପୁଡ଼ିକି ନାଲି ଚା ଟିକେ ପିଇଦେବି। କିଏ ପିଇବ ନାଲି ଚା? ନିଅ ନିଅ ନିଅ, ଟିକେ ଅଳ୍ପ ଟିକେ ପିଇଦିଅ। ମୋ ବିଲେଇମାନେ କେମିତି ଦୌଡ଼ା ଦୌଡ଼ି ହେଇକି ଗେଟ୍ ପର୍ଯ୍ୟନ୍ତ ଚାଲୁଛନ୍ତି ଦେଖନ୍ତୁ। ମାଛ ହେଲା ଗାଡ଼ି ହର୍ନ ଦେଲା ମାନେ ଆଉ କିଏ ସମ୍ଭାଳେ? ସାତ ସିନ୍ଧୁକରେ ତାଙ୍କୁ ଚାବି ପକେଇକି ରଖିଥା, ସେ ଖୋଲିକି ବାହାରି ଆସିବେ ମାଛ ଖାଇବା ପାଇଁ। କି ମାଛ ରଖିବା ଆଜି? ଶିଳା ମାଛ। ହଉ, ଶିଳା ମାଛ ଖାଇବ। ଆଉ ଏଇ କୁକୁର ଆସୁଛି, ପଳେଇବା। ବାବା, ଏ ସୁକୁଟି ବି ସୁଦ୍ଧା ଚାଲିଛି। ଚାଲ ଚାଲ, ପଳେଇ ଚାଲ। ଆରେ, ତମେ ଏମିତି ବ୍ୟସ୍ତ ହେଇଯାଉଛ, ସିଏ ଓଜନ କରିସାରିଲେ ତ ସେ ପୁଣି ଦେବେ ନା କେମିତି? ଚାଲ। ଏ ଦୁଇଟାଙ୍କର ଗୁଣ୍ଡି ଆଉ ପତୁଲର ମାଡ଼ଗୋଳ, ହେଇ ମାଡ଼ଗୋଳ ଚାଲିଗଲା। ଏଇ ଛାଡ଼ ତାକୁ, ଛାଡ଼ ତାକୁ। ବାବା, ମୋ ବିଲେଇମାନଙ୍କୁ କିଏ ଗୋଟେ ଗୋଟେ ନେବ ଯଦି କହିବ ତ କମେଣ୍ଟରେ ଜଣେଇବ। ମୋ କ୍ୟୁଟ୍ କ୍ୟୁଟ୍ ବିଲେଇମାନଙ୍କୁ କିଏ ଗୋଟେ ଗୋଟେ ନେବ? ମୁଁ କିନ୍ତୁ ଦେବିନି, କିଏ ନେବ ଖାଲି ଜଣେଇବ। ସେମାନଙ୍କୁ ମାଛ ଦେଇ ଆସିଲି, ଅଧ କିଲୋ ପୁରା ରଖିଥିଲି ତାଙ୍କ ପାଇଁ, ତାଙ୍କୁ ଦେଇ ଆସିଲି। ବର୍ତ୍ତମାନ ମୁଁ ଚୁଲିରେ ଭାତ ବସେଇଛି, କାହିଁକିନା ମୋ ଝିଅ ଖାଇକି ଯିବ ସ୍କୁଲ ଭାତ, ସେଇଥିପାଇଁ ଭାତ ବସେଇଛି ଚୁଲିରେ। ହଁ, ତମେ ସବୁ ଶୋଇପଡ଼ ଏଇଠି ଖାଇ ଦେଇକି ଆସିକି। ସେ ସେଠି, ସେ ସେଠି ଖାଲି ଶୋଇଛନ୍ତି। ଆଉ ଗୋଟେ ଆସିକି ଫ୍ରିଜ୍ ଉପରେ ଶୋଇଛି, ଆମ ମୋଟୁଆ। ଆମର ନାଁ ସବୁ ଅଛି ମୋଟୁ, ପତଲୁ, ଧ୍ରୁବ, ଚିତ୍ର, ଚିତ୍ରୀ, ସୁକୁଟି, କଳାକାହ୍ନୁ, ବିଭିନ୍ନ ପ୍ରକାର ନାଁ ଅଛି। ଘୁଚୁ, ଗୁଣ୍ଡି, କାଳି, କେତେ ନାଁ ଅଛି। ଇଏ ଆମ ମୋଟୁ ଫ୍ରିଜ୍ ଉପରେ ଶୋଇବ। ଭାତ ମୋର ହେଇସାରିଛି, ଭାତକୁ ଗାଳିଦେଲି। ତାଙ୍କ ପାଇଁ ଆଗ ଭାତଟାକୁ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ଭାତରେ ପାଣି ଢାଳିଦେବି। ମୁଁ ଖାଇଲା ବେଳକୁ ଭାତ ପୁରା ଥଣ୍ଡା ହେଇଯାଇଥିବ। ତା ସହିତ ଟିକେ ଲେମ୍ବୁ ଚିପୁଡ଼ିକି ଖାଇବା। ତାପରେ ଦେଖିବା, ଚାଲ ମାଛ ଭାଜିବା। କାଟି କୁଟିକି ରଖିଦେଇଛି ଶିଳା ମାଛ ଆଉ ଚିଙ୍ଗୁଡ଼ି ମାଛ। ଚୁଲିରେ କଡ଼େଇ ବସେଇ ତେଲ ଗରମ କଲି। ଆଇଁଷ କରିବାକୁ ହେଲେ ସୋରିଷ ତେଲରେ ସବୁ ଆଇଁଷ କଲେ ଟେଷ୍ଟ ଭଲ ଆସିବ। ଖାସ୍ କରି ମାଛ ଫାଛ କରିବ ଯଦି ସୋରିଷ ତେଲରେ କରିବ, ଭଲ ଲାଗିବ। ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି, ମୋ ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ଶିଳା ମାଛ ପକାଇକି ପୁରା ଭାଜି ନେବି କଡ଼କଡ଼ିଆ। ମୋ ଝିଅ ସିଆଡ଼େ ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। ସେ ଭାତ ଖାଇଦେଇକି ଆଜି ସ୍କୁଲ ଯିବ, ସେଇଥିପାଇଁ ମୁଁ ତରତର ହେଇକି ମାଛ ଦୁଇଟା ଆଗ ଭାଜିକି ତାକୁ ଦେଇଦିଏ। ତାପରେ ଯାଇକି ଦେଖାଯିବ ମୋ ଖାଇବା କଥା ପଛରେ। ମାଛ ଆମର ଭଜା ହେଇଗଲାଣି, ପୁରା ଲାଲ ଲାଲ ହେଇଗଲାଣି ମାଛ ଭଜା। ତାକୁ ବର୍ତ୍ତମାନ ମୁଁ କାଢ଼ିକି ତାକୁ ଦେଇକି ଆସେ ଆଗ ଖାଇବାକୁ।
ହଁ ସାଙ୍ଗମାନେ, ମୁଁ ତ କହିବାକୁ ଭୁଲି ଯାଇଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋର ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା ଆଉ ଶିଳା ମାଛ ଭଜା ରେଡ଼ି। ତା ସହିତ 3ଟା କଞ୍ଚା ଲଙ୍କା ଆଉ 3-4 ପାଖୁଡ଼ା ରସୁଣ, ଲୁଣ ଗୋଟେ ଗିନାରେ ଚକଟିବି, ପଖାଳ ଖାଇବି। ପଖାଳ ଭାତ ବଢ଼ା ହେଇଛି। ଆମ ଓଡ଼ିଆ ଘରର ଫେମସ୍ ଖାଦ୍ୟ ହେଲା ପଖାଳ। ଆମେ ପଖାଳ ଖାଇକି ଏତିକି ମୋଟା ମୋଟା ସବୁ ହେଇଛୁ। ଆମ ଓଡ଼ିଆମାନେ ତ ନିହାତି ଏମିତି କରିକି ଖାଇଥିବେ। ଆଉ ଯେଉଁମାନେ ଏମିତି ଖାଇଛନ୍ତି ବି କହିବେ, କମେଣ୍ଟରେ ଲେଖିବେ କି ମୁଁ ଖାଇଛି। ପଖାଳ ଭାତ, କଞ୍ଚାଲଙ୍କା ଚକଟା। Thank you.